ସର୍ବପ୍ରଥମେ ଆଜି ଭାରତ ତା'ର 77ତମ ସ୍ୱାଧୀନତା ଦିବସ ପାଳନ କରୁଛି। ସମସ୍ତଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା ଏବଂ ଯେଉଁ ମହାପୁରୁଷଙ୍କର ବଳିଦାନ ଫଳରେ ଆଜି ଆମେ ସ୍ୱାଧୀନତା ପାଇଛୁ, ସବୁ ସେଇ ମହାନ ବ୍ୟକ୍ତିବିଶେଷକୁ ମୋର ନମନ। ଆଜି ଆଉ ଗୋଟେ ଭଲ ପବିତ୍ର କାମ ଥିଲା ଯେ ଏଇ ସ୍କୁଲର ଯିଏ ପ୍ରତିଷ୍ଠାତା, ଯିଏ 1960 ଦଶକରେ ଏ ଅଞ୍ଚଳର ଶିକ୍ଷାର ବିକାଶ କିପରି ହୋଇପାରିବ ତା ପାଇଁ ନିଜ ପାଖରେ ଥିବା 10 ଏକର ଜମିକୁ ଆଜି ସ୍କୁଲକୁ ଦାନ କରିଥିଲେ। ଏବଂ 1960 ମସିହାର କଥା, ସେତେବେଳେ ସେ ମହାନେତା ସେ ଦେଖାଇଥିଲେ ହରିହର ସାହୁ, ତାଙ୍କର ଆଜି ପ୍ରତିମୂର୍ତ୍ତି ଉନ୍ମୋଚନର କାର୍ଯ୍ୟକ୍ରମ ସ୍କୁଲରେ ଥିଲା। ମୁଁ ବହୁତ ଆନନ୍ଦିତ, ବହୁତ ଗର୍ବିତ ଯେ ମୋତେ ଆଜି ସୁଯୋଗ ଦେଇଛନ୍ତି ସ୍କୁଲର କର୍ତ୍ତୃପକ୍ଷ, ତାଙ୍କ ପରିବାର ବର୍ଗ, ଯେ ତାଙ୍କର ଫଟୋଚିତ୍ରକୁ ଆଜି ଉନ୍ମୋଚନ କରିବା ପାଇଁ ମୋତେ ସୁଯୋଗ ମିଳିଛି। ମୁଁ ବହୁତ ଗର୍ବିତ।
ଗଣସ୍ପଦା ହରିହର ବିଦ୍ୟାପୀଠର ଆଜି ଯେଉଁ ତାଙ୍କର ପ୍ରତିଷ୍ଠାତା ଥିଲେ ହରିହର ସାହୁ, ସ୍ୱର୍ଗତ ହରିହର ସାହୁ, ତାଙ୍କର ଯେଉଁ ମୂର୍ତ୍ତି ସ୍ଥାପନ କରାଗଲା, ସେଇ ଉତ୍ସବ ଆଜି ପାଳନ କରାହେଇଛି। ତା ସହିତ ଆଜି ସ୍ୱାଧୀନତା ଯେଉଁ ଦିବସ ପାଳନ କରାହେଇଛି। ଏବଂ ହରିହର ସାହୁ ଜଣେ ପୁଣ୍ୟଶ୍ଲୋକ ବ୍ୟକ୍ତି ଥିଲେ। ବହୁ ଶହେ ବର୍ଷ ପୂର୍ବରୁ ସେ ଶିକ୍ଷାର ଆଲୋକ ଦେଖିଥିଲେ ଏବଂ ଶିକ୍ଷାର ଯେଉଁ ମହତ୍ତ୍ୱ କ'ଣ ସମାଜରେ ବୁଝିକିରି ତା'ର ପ୍ରସାର ପାଇଁ ଏକ ସୁନ୍ଦର ଅନୁଷ୍ଠାନ ତିଆରି କରିଥିଲେ। ଏବଂ ଯେଉଁ ଅନୁଷ୍ଠାନରେ ଆଜି ହଜାର ହଜାର ପିଲା ପାଠ ପଢ଼ି ଯାଇକି ସମଗ୍ର ଦେଶ ବିଦେଶରେ ତାଙ୍କର ନିଜର କୀର୍ତ୍ତି ବା ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ଏବଂ ଯାହା ବି ହେଉନା କାହିଁକି, ଏଇ ବିଦ୍ୟାଳୟର ତାଙ୍କ ସମ୍ପର୍କ ତାହା ସବୁଦିନ ପାଇଁ ଅକ୍ଷୟ ହୋଇ ରହିବ ଏବଂ ଅମୂର୍ତ୍ତ ହୋଇ ରହିବ। ଆଜି ତାଙ୍କର ଯେଉଁ ମୂର୍ତ୍ତି ପ୍ରତିଷ୍ଠା କରାଗଲା, ତାଙ୍କର ମୂର୍ତ୍ତି ନଥିଲା, କିନ୍ତୁ ଆଜି ବହୁତ ଡେରିରେ ହେଲେ ମଧ୍ୟ ତାଙ୍କର ଯେଉଁ ମୂର୍ତ୍ତି ପ୍ରତିଷ୍ଠା କରାଯାଇଅଛି, ତାହା ସମସ୍ତଙ୍କୁ ଆହୁରି ଅଧିକ ପ୍ରେରଣା ଯୋଗାଇବ। ଏବଂ ଏଇ ଅଞ୍ଚଳର ଲୋକ ଯେଉଁମାନେ ଅଛନ୍ତି, ବଦାନ୍ୟ ବ୍ୟକ୍ତି, ସେମାନଙ୍କୁ ମଧ୍ୟ ଏଇଭଳି କାମ କାର୍ଯ୍ୟରେ ଲିପ୍ତ କରିବା ପାଇଁ ଏକ ଉଦ୍ଦୀପନା ଦେବ ଏବଂ ପ୍ରେରଣା ଦେବ। ଝିଅମାନେ ଟିକେ ଭଲ କରୁଛନ୍ତି ସବୁ ଜାଗାରେ, ତା କାରଣ ହେଉଛି ଝିଅମାନେ ଶୃଙ୍ଖଳିତ। କାହିଁକିନା ସେମାନେ ଶୃଙ୍ଖଳିତ ଜୀବନଯାପନ କଲେ, ଘର ଭିତରେ ରହିଲେ, ବାପା ମାଆଙ୍କ ସମ୍ପର୍କ ରହିଲେ। ପୁଅମାନେ ବିଶେଷତଃ କ'ଣ କଲେ? ବାହାରେ ବୁଲିଲେ ଏବଂ ବାପା ମାଆଙ୍କ ସମ୍ପର୍କରୁ ବିଚ୍ଛିନ୍ନ ହେଇଗଲେ। ତେଣୁ ଏହା ଫଳରେ ତାପରେ ଇଏ ଖାଲି ସେତିକି ନୁହେଁ, ଆଜି ପାଶ୍ଚାତ୍ୟ ଯେଉଁ ପ୍ରଭାବ ପଡ଼ିଛି, ଆଜି ବିଭିନ୍ନ ପ୍ରକାର ଯେଉଁ ସୋସିଆଲ ମିଡ଼ିଆ ପ୍ଲସ୍ ଯେଉଁ ମୋବାଇଲର ଯେଉଁ ଅପବ୍ୟବହାର, ମୋବାଇଲର ଭଲ ବ୍ୟବହାର ଅଛି, କିନ୍ତୁ ତାର ଯେଉଁ ଅପବ୍ୟବହାର ଲିପ୍ତ ରହିକରି ସେମାନଙ୍କର ମେଧାଶକ୍ତି କ୍ଷୀଣ ହେବା ସହିତ ସେଥିପାଇଁ ସେମାନେ, କିନ୍ତୁ ସେମାନଙ୍କୁ ଯଦି ଆମେ ଠିକ୍ ପ୍ରେରଣା ଦେବା, ସ୍କୁଲରେ ସେମାନଙ୍କୁ ଯଦି ଠିକ୍ ଉଦ୍ଦୀପନା ଦେବା, ତାଙ୍କୁ ଯଦି ଠିକ୍ ଶିକ୍ଷା ଦେବା, ସେମାନେ ଆଗକୁ ପୁଣି ଆସିପାରିବେ। ଏମିତି କିଛି ନାହିଁ ତାଙ୍କ ପାଖରେ ତାକତ ନାହିଁ ବା ସାମର୍ଥ୍ୟ ନାହିଁ ବୋଲି କିଛି କହିହେବନି। ତାଙ୍କର ସାମର୍ଥ୍ୟ ଅଛି। ଆମକୁ ଶିକ୍ଷକ ଯେଉଁମାନେ ଅଛନ୍ତି, ଯେଉଁମାନେ ସମାଜର ମାନେ ହିତୈଷୀ, ଯେଉଁମାନେ ସମାଜର ଶ୍ରେଷ୍ଠ ବ୍ୟକ୍ତି, ସେମାନଙ୍କ ଉଦ୍ଦେଶ୍ୟ ହେଲା ପ୍ରତି ମୁହୂର୍ତ୍ତରେ ଯୁବକମାନଙ୍କୁ ଉତ୍ତମ ପ୍ରେରଣା ଦେବା। ସମାଜର ମେରୁଦଣ୍ଡ ହେଉଛନ୍ତି ମହିଳା ଏବଂ ପୁରୁଷ। ଏ ଉଭୟଙ୍କର ସୁସମ୍ପର୍କରେ ହିଁ ସମାଜ ଗଠିତ ହେବ। ଆମର ପରିବାର ଯେମିତି ତିଆରି ହୁଏ, ପରିବାରର ବାପା ମାଆଙ୍କୁ ନେଇ ତିଆରି ହୁଏ, ସେଥିରେ ପିଲାପିଲି ତାଙ୍କର ସମସ୍ତ ପରିବାର ଉଜ୍ଜଳ ହୁଏ। ଠିକ୍ ସେଇଭଳି ଇଏ ସମାଜର ଦୁଇଟି ମାଇଲ ଖୁଣ୍ଟ ହେଲେ ଜଣେ ପୁରୁଷ, ଜଣେ ସ୍ତ୍ରୀ। ଉଭୟ ସୁଶୃଙ୍ଖଳ ହେବା ଦରକାର। ସମସ୍ତଙ୍କର ପାଖରେ ଦେଶପ୍ରେମ, ଦେଶ ହିତ ଏବଂ ରାଷ୍ଟ୍ର ହେଉଛି ଆମର ସର୍ବୋପରି, ଏ ବିଶ୍ୱ ହେଉଛି ସର୍ବୋପରି, ଏ କଥା ଚିନ୍ତା କରିବା ଦରକାର। ଯଦି ଏ କଥା ଚିନ୍ତା ନ କରିବା, ତାହେଲେ ଆମେ ବିପଥଗାମୀ ହେବାର ସମ୍ଭାବନା ଅନେକ ସମୟରେ ଅଛି।